ବିଫୋର ଷ୍ଟୋରି, ମାନେ 2021ରେ ଆମେ ସୁଟ୍ କରିଥିଲୁ ଆଣ୍ଡ ଯେହେତୁ ଆମେ ସେଇ ବର୍ଷ ରିଲିଜ୍ କରିଥାନ୍ତୁ, ବଟ୍ ରାଇ ଅଙ୍କଲଙ୍କର ଗୋଟେ ହଠାତ୍ ଆମେ ନ୍ୟୁଜ୍ ଶୁଣିବାକୁ ପାଇଲୁ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମକୁ ସମସ୍ତଙ୍କୁ ସକ୍ରେ ପକେଇ ଦେଇଥିଲା। ତ ଆମେ ଭାବିଥିଲୁ କି ଏଇଟାକୁ ରିଲିଜ୍ କରିବୁ କି ନ କରିବୁ ବୋଲି, ବଟ୍ ତାପରେ ଆମେ ଭାବିଲୁ ରାଇ ଅଙ୍କଲ ଏତେ ଭଲ ଟ୍ରିବ୍ୟୁଟ୍ ଆମ ଓଡ଼ିଶାକୁ ଦେଇକି ଯାଇଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଇକି ଯାଇଛନ୍ତି, ଏଇଟା ଏବେ it's our turn now କି ଆମେ ତାଙ୍କୁ ଏଇ ଫିଲ୍ମ ଦ୍ୱାରା ଗୋଟେ ଟ୍ରିବ୍ୟୁଟ୍ ଦେବୁ। ଫିଲ୍ମ ବିଷୟରେ ମୁଁ ଏତିକି କହିବି କି ଫିଲ୍ମର ମେକିଂ କ'ଣ ହେଇଛି, ଗୀତ କ'ଣ ହେଇଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ ଆସିକି ଦେଖିକି ତାପରେ ଯାଇକି ଜଜ୍ କରିବେ। କିନ୍ତୁ ଏତିକି କହିବି କି ଯଦି ଫିଲ୍ମ ଆସୁଛନ୍ତି କୌଣସି ପ୍ରକାର ବୋଲି ଏତିକି ଜିନିଷ କି ଏଇଟା ରାଇ ଅଙ୍କଲଙ୍କ ପାଇଁ ଆସିକି ଥରଟେ ଦେଖିକି ଯିବେ, because ମୋତେ ଲାଗୁଛି ଆପଣମାନଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ଆଉ ଚରିତ୍ର ବିଷୟରେ ଏହା କହିବି କି ଏଇଥିରେ ମୋ ନାଁ ସ୍ୱାହା ହେଇଛି। ମୁଁ ଏଥିରେ ଭଉଣୀ କ୍ୟାରେକ୍ଟରଟେ ପ୍ଲେ କରିଛି, ବଟ୍ ଗୋଟେ ପ୍ୟାରାଲାଲ୍ ଷ୍ଟୋରି, ଗୋଟେ ଭାଇ ଆଉ ଭଉଣୀର ପ୍ୟାରାଲାଲ୍ ଷ୍ଟୋରିରେ ଏଇ ଫିଲ୍ମଟା ଯାଇଛି। ଆଉ ବହୁତ ଡିଫିକଲ୍ଟ ଥିଲା ଗୋଟେ ପାର୍ଟ ପ୍ଲେ କରିବାକୁ, କାହିଁକିନା ମୁଁ ମୋର କରିୟର ଭିତରେ କେବେ ବି ସେଇ ପାର୍ଟ ପ୍ଲେ କରିନଥିଲି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଗୀତ ତ ଆପଣମାନେ ଦେଖିଲେ ଆଜି, ସୋ ଆପଣମାନଙ୍କ ରିଭ୍ୟୁ ଏବେ ଦରକାର। ଆମମାନେ କହିବା ଅପେକ୍ଷା କି ଗୀତ ଭଲ ହେଇଛି କ'ଣ, ଏବେ ଆପଣମାନଙ୍କ ରିଭ୍ୟୁ ଦରକାର। So please do watch and do let us know. Thank you.